10 ମିନିଟରେ ଡେଲିଭରି ଉପରେ ଶ୍ରମ ମନ୍ତ୍ରାଳୟର ଆକ୍ସନ। ଗିଗ୍ ୱାର୍କର୍ସକୁ ମିଳିଲା ବଡ଼ ଆଶ୍ୱସ୍ତି। ଏବେ କୌଣସି କମ୍ପାନୀ ଡେଲିଭରି ପାଇଁ ସେମାନଙ୍କୁ 10 ମିନିଟ୍ ମଧ୍ୟରେ ଡେଲିଭରି ଦେବାକୁ ବାଧ୍ୟ କରିପାରିବେ ନାହିଁ, ନା ଏଥିପାଇଁ ସେମାନଙ୍କର ଦରମା ମଧ୍ୟ କାଟିବେ। ଯଦି ଏମିତି କିଛି ହୁଏ, ଏହାକୁ ଆଇନ ଅନୁସାରେ ଅପରାଧ ମନେ କରାଯିବ। ଶ୍ରମ ମନ୍ତ୍ରାଳୟର ହସ୍ତକ୍ଷେପ ପରେ କ୍ୱିକ୍ କମର୍ସ ପ୍ଲାଟଫର୍ମରେ ବ୍ଲିଙ୍କଇଟ ଏବେ ହଟାଇବ ଏହି ଫିଚର, ହଟାଇବ ଟାଇମ୍ ଲିମିଟ୍ ଥିବା ଟ୍ୟାଗ୍ଲାଇନ୍। ଭାରତରେ 10 ମିନିଟ୍ରେ ଡେଲିଭରି ମାନେ କ୍ୱିକ୍ ଡେଲିଭରି ମଡେଲ ବେଶ୍ ଲୋକପ୍ରିୟ ରହିଥିଲା। ଏବେ ଏହି ମଡେଲକୁ ନେଇ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଡେଲିଭରି ବୟଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏହି ପ୍ରସଙ୍ଗରେ କ୍ୱିକ୍ କମର୍ସ ପ୍ଲାଟଫର୍ମରେ ସକ୍ରିୟ ଥିବା ସବୁ କମ୍ପାନୀ ସହ ବିସ୍ତୃତ ଆଲୋଚନା କରିଥିଲେ। ଆଜି ବ୍ଲିଙ୍କଇଟ ଏହି ଘୋଷଣା କରିଛି। ବ୍ଲିଙ୍କଇଟ ସବୁ ବ୍ରାଣ୍ଡରୁ 10 ମିନିଟ ଡେଲିଭରି ଟ୍ୟାଗ୍ଲାଇନ୍ ହଟାଇବାକୁ ଘୋଷଣା କରିସାରିଛି। ବ୍ଲିଙ୍କଇଟ ପରେ ବାକି କମ୍ପାନୀଗୁଡ଼ିକ ମଧ୍ୟ ଏନେଇ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କୁ ସବୁ କମ୍ପାନୀଗୁଡ଼ିକୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ ସେମାନଙ୍କର ବ୍ରାଣ୍ଡର ବିଜ୍ଞାପନ ସୋସିଆଲ ମିଡିଆରୁ 10 ମିନିଟ ଡେଲିଭରି ଟ୍ୟାଗ୍ଲାଇନ୍କୁ ହଟାଇବେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବ୍ଲିଙ୍କଇଟ, ଜେପ୍ଟୋ, ସ୍ୱିଗି ଏବଂ ଜମାଟୋର ଅଧିକାରୀମାନେ କଥା ହୋଇଥିଲେ।